Hello friends, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ SSC GD constable examination 2018ର 11 ଫେବୃଆରୀ 2019ର 12ଟାରୁ 2ଟା ମଧ୍ୟରେ, 12:30ରୁ 2ଟା ମଧ୍ୟରେ ଯେଉଁ ଏକ୍ଜାମ୍ ହୋଇଥିଲା, ସେଇ ସିଫ୍ଟର ଜିକେର କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ଏବଂ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି ଯଦି, ତେବେ ଡେସ୍କ୍ରିପସନ୍ ବକ୍ସରେ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକର ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ସେଠାରୁ ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ଏବଂ previous year question paper class ମଧ୍ୟ ଦେଖିପାରିବେ। ପ୍ରଥମ କୋଶ୍ଚିନ୍ ଦେଖ, ପ୍ରଶ୍ନ ଦେଇଥିଲା, the directional growth movement in plants due to touch is called dash. ତେବେ ଯଦି ଆମେ କୌଣସି ପ୍ଲାଣ୍ଟକୁ ଛୁଇଁବା, ତେବେ ତା'ର ବଢ଼ିବାର ଡାଇରେକ୍ସନରେ, ମାନେ ଡାଇରେକ୍ସନଟା ଟିକେ ଚେଞ୍ଜ ହୋଇଯାଏ। ସେଇଟା ମାନେ ତାକୁ କ'ଣ କହନ୍ତି? ତାକୁ ଥିଗମୋନାଷ୍ଟି କହନ୍ତି। ତେଣୁ ଅପସନ୍ 1 ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଦେଖିବା next question, the deltas of Mahanadi and Godavari are rich in dash soil. ତେବେ ମହାନଦୀ ଆଉ ଗୋଦାବରୀ ନଦୀ ମଧ୍ୟରେ ଯେଉଁ ଡେଲ୍ଟା ଅଛି ବା ତ୍ରିକୋଣଭୂମି ରହିଛି, ସେଇ ତ୍ରିକୋଣଭୂମିରେ କେଉଁ ମୃତ୍ତିକା ଦେଖାଯାଏ? ମନେ ରଖ, ଆଲୁଭିଆଲ ମୃତ୍ତିକା ଦେଖାଯାଏ। ଆଲୁଭିଆଲ ମୃତ୍ତିକା ହେବ ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ ଦେଖ, a person with the blood group dash is considered to be a universal donor. ତେବେ ଯେଉଁ ବ୍ୟକ୍ତିର, ମାନେ କେଉଁ ବ୍ଲଡ଼ ଗ୍ରୁପଟାକୁ ଆମେ ୟୁନିଭର୍ସାଲ ଡୋନର କହିବା? ମନେ ରଖ ଓ ନେଗେଟିଭ୍। ଓ ନେଗେଟିଭ୍ ଯଦି ଥିବ, ତେବେ ଆମେ ୟୁନିଭର୍ସାଲ ଡୋନର ବୋଲି ସେଇ ପର୍ସନକୁ କହିବା। ଯେକୌଣସି ବ୍ୟକ୍ତିଙ୍କ ଶରୀରରେ ବା ଯେକୌଣସି ବ୍ୟକ୍ତିଙ୍କ ବ୍ଲଡ଼ ଗ୍ରୁପ୍ ଯଦି ଓ ନେଗେଟିଭ୍ ହୋଇଥିବ, ତେବେ ଆମେ ତାଙ୍କୁ କହିପାରିବା ୟୁନିଭର୍ସାଲ ଡୋନର। ତାପରେ ଦେଖିବା next question, when was the Planning Commission set up? କେବେ ପ୍ଲାନିଂ କମିଶନ ଗଠିତ ହୋଇଥିଲା ବା ବସିଥିଲା? ଆନ୍ସର୍ ହେବ 1950 ମସିହାରେ ପ୍ଲାନିଂ କମିଶନ ବସିଥିଲା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏହାପରେ ଦେଖ next question, 30 number, the three tier system of local government does not include the dash. ତେବେ ଆମର ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ସ୍ତରରେ ତିନିଟା ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍ ମଧ୍ୟରୁ କେଉଁଟା ନୁହେଁ? ତେଣୁ ଦେଖ, ଭିଲେଜ୍ କମିଟି ହେବ ନାହିଁ। ତେଣୁ ଅପସନ୍ ବି ଏଠାରେ ରାଇଟ୍ ଆନ୍ସର୍। କାରଣ ଆମେ ଜାଣିଛେ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ, ଏ ତିନିଟାଙ୍କ ଲୋକାଲ ଗଭର୍ଣ୍ଣମେଣ୍ଟ ନାଁରେ ଆମେ ଜାଣିଛେ। ତେଣୁ ଏ ତିନିଟାଙ୍କ ସଠିକ୍ ଅଟେ ଏବଂ ଅପସନ୍ ଦୁଇଟା ଭୁଲ ଅଟେ। ତେଣୁ ଏଠାରେ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ସେ ପଚାରିଛି କେଉଁଟା ଲୋକାଲ ଗଭର୍ଣ୍ଣମେଣ୍ଟ ଭିତରୁ ଇନକ୍ଲୁଡ଼ ନୁହେଁ। ବୁଝିଲ? ଏଥର ଦେଖିବା 31 ନମ୍ବର ପ୍ରଶ୍ନ। 31 ନମ୍ବର ଦେଇଛି, the United States of America adopted a democratic constitution in dash. ତେବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା USA ଗୋଟେ ଡେମୋକ୍ରାଟିକ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରିଥିଲା? ମନେରଖ 1787 ମସିହାରେ ଆଡପ୍ଟ କରିଥିଲା। ଏହାପରେ ଦେଖିବା next, in which battle Napoleon was defeated? କେଉଁ ଯୁଦ୍ଧରେ ନେପୋଲିୟନ ହାରି ଯାଇଥିଲେ? ମନେ ରଖ ୱାଟରଲୁ, ବ୍ୟାଟଲ୍ ଅଫ୍ ୱାଟରଲୁରେ ନେପୋଲିୟନ ହାରି ଯାଇଥିଲେ। 33 ନମ୍ବର ପ୍ରଶ୍ନକୁ ଦେଖ, which of the following is the hardest substance? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ ଅଟେ? ଅର୍ଥାତ୍ ସବୁଠାରୁ କଠିନତମ ସବଷ୍ଟାନ୍ସ କେଉଁଟା ନା ସବୁଠାରୁ କଠିନ ହେଉଛି ଡାଇମଣ୍ଡ। ମାନେ ଡାଇମଣ୍ଡ ହେଉଛି ସବୁଠାରୁ କଠିନ ବା ଟାଣ। ତେଣୁ ଡାଇମଣ୍ଡ ହେବ ରାଇଟ୍ ଆନ୍ସର୍। 34 ନମ୍ବର ପ୍ରଶ୍ନ ଦେଖ, the Statue of Unity in India is the world's tallest statue of dash. ତେବେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଛି ଆମ ଭାରତରେ, ସେଇଟା ଆମ ପୃଥିବୀର ସବୁଠାରୁ ବଡ଼ ଷ୍ଟାଚ୍ୟୁ, ଟଲେଷ୍ଟ ଷ୍ଟାଚ୍ୟୁ। ତାହେଲେ ସେଇଟା କାହାର ଷ୍ଟାଚ୍ୟୁ ଅଟେ? ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଟେ। ନେକ୍ସଟ ଦେଖ 35 number, Begum Hazrat Mahal is associated to which of the following revolts of India? Begum Hazrat Mahal ସେ ନିମ୍ନୋକ୍ତ ମଧ୍ୟରୁ କେଉଁ ରିଭୋଲ୍ଟ ବା କେଉଁ ବିଦ୍ରୋହର ଅନ୍ତର୍ଗତ ଅଟନ୍ତି? ଆନ୍ସର୍ ହେବ ସିପାହୀ ମ୍ୟୁଟିନି 1857, ସିପାହୀ ବିଦ୍ରୋହ 1857 ରେ ସେ ଅଂଶଗ୍ରହଣ କରିଥିଲେ। କିଏ ନା ବେଗମ ହଜରତ ମହଲ। 36 ନମ୍ବର ପ୍ରଶ୍ନ ଦେଖ, The National Rural Employment Guarantee Act was passed in dash. National rural government ଯେଉଁ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଏ ଯେଉଁ ଆକ୍ଟଟା କେବେ ପାସ୍ ହୋଇଥିଲା ନା 2005 ମସିହାରେ ପାସ୍ ହୋଇଥିଲା। ତେଣୁ ଅପସନ୍ ଏ ଠାରେ କରେକ୍ଟ ଆନ୍ସର୍ ହୋଇଯିବ। ତାପରେ ଦେଖ next, name the famous Indian cricketer who wrote the book A Century Is Not Enough. ତେବେ ଆମ ଭାରତର କେଉଁ କ୍ରିକେଟର ଖେଳାଳି A Century Is Not Enough ପୁସ୍ତକ ଲେଖିଥିଲେ? ଆନ୍ସର୍ ହେବ ସୌରଭ ଗାଙ୍ଗୁଲି। ତାପରେ ଦେଖ next question 38 number, dash won the Miss World 2017 pageant. Answer ହେବ ମାନୁଷୀ ଚିଲ୍ଲାର। ଏଇଟା କରେଣ୍ଟ ଆଫେୟାର୍ସରୁ ଆସିଛି କ୍ୱେଶ୍ଚିନ୍, ମନେ ରଖ, ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ, କିନ୍ତୁ 6 ମାସ ଭିତର କରେଣ୍ଟ ଆଫେୟାର ପଢ଼ିକି ଯିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଏଇଟା 2017 କରେଣ୍ଟ ଆଫେୟାର। ତାପରେ ଦେଖ ନେକ୍ସଟ, କାହିଁକିନା 2018ରେ ବାହାରିଥିଲା, ବୁଝାଉଛ ନାହିଁ, 2019ରେ ପରୀକ୍ଷା ହେଇଥିଲା, ତେଣୁ 2017ର ବି ପଚାରି ଦେଇଛି କରେଣ୍ଟ ଆଫେୟାର। କିନ୍ତୁ ଅଧିକାଂଶ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ 6 ମାସ ଭିତରେ ହିଁ ପକାଏ। ତାପରେ ଦେଖିବା next question 39 number, dash is a dance form which represents a unique synthesis of Hindu ଆଉ Muslim genius in art. ତେବେ କେଉଁ ଡ୍ୟାନ୍ସ ଫର୍ମଟା ଗୋଟେ ମାନେ ସବୁଠାରୁ ଅଦ୍ୱିତୀୟ ଅଟେ, ୟୁନିକ୍ ଅଟେ, ଯେଉଁଟାକି ହିନ୍ଦୁ ଆଉ ମୁସଲିମ ମଧ୍ୟରେ ଗୋଟେ ଜିନିୟସ୍ ଆର୍ଟକୁ ଦର୍ଶାଇଥାଏ? ସେଟା ହେଲା କଥକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କଥକ। ତାପରେ 40 ନମ୍ବର ପ୍ରଶ୍ନ ଦେଖ, the smallest living bird is the dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ସହଜ କ୍ୱେଶ୍ଚିନ୍ ମଧ୍ୟ, ଯେ ହମିଂ ବାର୍ଡ଼ ହେଉଛି ସବୁଠାରୁ ଛୋଟ ପକ୍ଷୀ। The largest back water lake in Odisha is dash. ତେବେ ସବୁଠାରୁ ବଡ଼ ବ୍ୟାକ୍ ୱାଟର ଲେକ୍ କେଉଁଟା ଆମ ଓଡ଼ିଶାର? ସମସ୍ତଙ୍କୁ ଆସିଥିବ ଯେ ଚିଲିକାଟା ହେଉଛି ସବୁଠାରୁ ବଡ଼ ବ୍ୟାକ୍ ୱାଟର ଲେକ୍ ଆମ ଓଡ଼ିଶାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର ପ୍ରଶ୍ନ, ଇନ୍ ଇଣ୍ଡିଆ କରେନ୍ସି ନୋଟ୍ସ 500 ଆଉ 1000 were declared invalid in the year. ତେବେ କେଉଁ ମସିହାରେ 500 ଟଙ୍କା ଆଉ 1000 ଟଙ୍କାକୁ ଇନଭାଲିଡ଼ ବୋଲି ଘୋଷଣା କରାଯାଇଥିଲା? ତୁମେ ଜାଣିଥିବ 2016 ମସିହାରେ 500 ଟଙ୍କିଆ ଆଉ 1000 ଟଙ୍କିଆକୁ ଚେଞ୍ଜ କରାଯାଇଥିଲା ଏବଂ ପୁରୁଣା 500 ଟଙ୍କା ଆଉ ପୁରୁଣା 1000 ଟଙ୍କା ଆଉ ମାନେ ସେଇ ବର୍ଷ ଟୋଟାଲ୍ ଚେଞ୍ଜ କରାହେଇଗଲା, ବୁଝିପାରୁଛ ନାହିଁ? ତେଣୁ ସେଦିନଠୁ ତାକୁ ଇନଭାଲିଡ଼ କରାଗଲା ଏବଂ ନୂଆ 500 ଟଙ୍କିଆ, ନୂଆ 500 ଟଙ୍କିଆ, 1000 ଟଙ୍କିଆ ଇତ୍ୟାଦି ଏକା ତିଆରି କରାଗଲା। ତାପରେ ଦେଖ ନେକ୍ସଟ 43 ନମ୍ବର ପ୍ରଶ୍ନ, The first lady Indian Air Force officer to fly MiG 21 is dash. ତେବେ ଆମ ଭାରତର ପ୍ରଥମ ମହିଳା ଏୟାରଫୋର୍ସ ଅଫିସର ଯିଏକି ମିଗ୍ 21ରେ ମାନେ ମିଗ୍ 21କୁ ଫ୍ଲାଏ କରିଥିଲେ, ଉଡ଼ାଇଥିଲେ, ସେ କିଏ ନା ଅଭନୀ ଚତୁର୍ବେଦୀ। ଅଭନୀ ଚତୁର୍ବେଦୀ ହେବ right answer. Which of the following is not a multi cellular animal? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ମଲ୍ଟି ସେଲୁଲାର ଆନିମଲ୍ ନୁହେଁ? ଆନ୍ସର୍ ହେବ ଏମିବା। ଏମିବା ଗୋଟିଏ ମଲ୍ଟି ସେଲୁଲାର ଆନିମଲ୍ ନୁହେଁ। 45 ନମ୍ବର ପ୍ରଶ୍ନ ଦେଖ, Prithviraj Chauhan was defeated at the hands of dash in the Battle of Tarain 1192. ତ ଜାଣିଥିବ ପୃଥ୍ୱୀରାଜ ଚୌହାନ ଉମର ଟୁ ମାନେ was defeated at the hand of Umar two, ଯେଉଁ ବାଟଲ୍ ଅଫ୍ ତରାଇ ହେଇଥିଲା 1192 ମସିହାରେ, ଉମର ଟୁଙ୍କ ଦ୍ୱାରା ସେ ହାରିଥିଲେ, ବୁଝିପାରୁଛ ନାହିଁ? କାହିଁକିନା ତୁମେ ଜାଣିଥିବ 1191ରେ ହୋଇଥିଲା ପ୍ରଥମ ତରାଇ ଯୁଦ୍ଧ 1191ରେ। ତାର ସେକେଣ୍ଡ ବାଟଲ୍ ଅଫ୍ ତରାଇ ହେଲା କେତେ? 1192ରେ। 1191ରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀ ହରାଇଲେ ଏବଂ ଦେଲେ 1192ରେ ଯେଉଁ ଦ୍ୱିତୀୟ ତରାଇ ଯୁଦ୍ଧ ହେଲା, ସେଥିରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ହରାଇଲେ, କିନ୍ତୁ କାହା ହାତରେ ନା ଉମର ଟୁଙ୍କ ହାତରେ। ତେଣୁ ଉମର ଟୁ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ next, which state has the largest coast line? ବହୁତ ଇଜି କ୍ୱେଶ୍ଚିନ୍ ଯେ କେଉଁ ରାଜ୍ୟର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ଏରିଆ ଅଛି? ଯେ ଗୁଜୁରାଟ ରାଜ୍ୟର ସବୁଠାରୁ ଅଧିକ କୋଷ୍ଟ ଲାଇନ୍, କୋଷ୍ଟ ଲାଇନ୍ ମାନେ ଉପକୂଳ ଅଞ୍ଚଳ, ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ଉପକୂଳ ଅଞ୍ଚଳ ରହିଛି। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର ଦେଖ, The All India War Memorial built in the memory of the Indian soldiers who laid down their lives in the First World War is known today as dash. ତେବେ the All India War Memorial ମାନେ ସେଇ ଜାଗାଟାକୁ ହିଁ All India War Memorial କୁହାଯାଏ, ଯେଉଁଟାକି ମାନେ ଇଣ୍ଡିଆନ୍ ସୋଲଜର୍ସ ଯେଉଁମାନେ ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ମାନେ ମନେ ପକାଇବା ପାଇଁ ସେଇଟା ତିଆରି କରାଯାଇଛି। ଏବଂ ସେଇଟା କେଉଁ ନାମରେ ଜଣାଶୁଣା? ଆମେ ଜାଣିଛେ ଇଣ୍ଡିଆ ଗେଟ୍ ନାମରେ ଜଣାଶୁଣା। Which Hindi movie is based on the Indian hockey team on their first Olympic gold since India became independent? ତାହେଲେ କେଉଁ ହିନ୍ଦୀ ମୁଭିଟା ଇଣ୍ଡିଆନ୍ ହକି ଟିମ୍ ଉପରେ ଆଧାରିତ ଅଟେ, ଯେଉଁଥର କି ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଆମ ଭାରତ ପାଇଥିଲା? କ'ଣ ହେବ? ଗୋଲ୍ଡ। ଅପସନ୍ 3 ହେବ ରାଇଟ୍ ଆନ୍ସର୍। ଗୋଲ୍ଡ ମୁଭି ଦେଖିଥିବ ସମସ୍ତେ। ତାହେଲେ ଦେଖ next, identify the author of the book Straight from the Heart. Straight from the Heart ବୁକ୍ର ଅଥର କିଏ ଅଟନ୍ତି? ଆନ୍ସର୍ ହେବ କପିଲ ଦେବ ଅଥର ଅଟନ୍ତି। ତାପରେ ଦେଖ, which country gave universal suffrage since the 19th century? କ'ଣ ହେବ ନା ନ୍ୟୁଜିଲ୍ୟାଣ୍ଡ ହେବ। ନ୍ୟୁଜିଲ୍ୟାଣ୍ଡ ହେବ ରାଇଟ୍ ଆନ୍ସର୍। ତେଣୁ ଫାଇନାଲି ଆମେ ଟୋଟାଲ୍ 25ଟା କୋଶ୍ଚିନ୍ ଆମେ ଆଲୋଚନା କରିଦେଲେ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏଇ ସିଫ୍ଟରେ ପଡ଼ିଥିଲା ଏବଂ ମ୍ୟାଥ୍ କୋଶ୍ଚିନ୍ ମଧ୍ୟ ରହିଛି। ତେଣୁ ଆମେ ଯେତିକ ସିଫ୍ଟରେ କୋଶ୍ଚିନ୍ ଆସିଥିଲା, ସବୁ ସିଫ୍ଟର ଆମେ କୋଶ୍ଚିନ୍ ଆନ୍ସର୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍କୁ ଆମେ ଭଲ ଭାବରେ ଆଲୋଚନା କରିବା। କେବଳ ଏଇ କ୍ଲାସ୍ରେ ଆମେ ଜିକେ ଦେଖିଲେ, ଠିକ୍ ସେମିତି ଇଂଲିଶ ଦେଖିବା, ରିଜନିଂ ଦେଖିବା ଏବଂ ମ୍ୟାଥ୍ ମଧ୍ୟ ଦେଖିବା ପ୍ରିଭିୟସ୍ ଇୟର୍ କ୍ଲାସ୍, ଏବଂ ଏଥିସହିତ ଥିଓରି କ୍ଲାସ୍ ମଧ୍ୟ ରେଗୁଲାର ଚାଲୁ ରହିବ। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସମସ୍ତ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି କିମ୍ବା ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ମଧ୍ୟ କ୍ଲାସ୍ ଦେଖିପାରିବେ। ଏଥିସହିତ ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିପାରିବେ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.